ଗଣେଶ ପୂଜାର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଏଇଠି ମୋ ଠାକୁର ଘରେ କେମିତି କ'ଣ ପୂଜା କରିଛି ଗଣେଶ ବାବାଙ୍କ ପାଖରେ, ତ ସେଇଠୁ ଆରମ୍ଭ କରୁଛି ଆଜିର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିବ, ବହୁତ ମଜା ଆସିବ। ତ ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ବ୍ଲଗ୍ଟି। ଆଉ ଯଦି ନୂଆ ଅଛନ୍ତି, ନିହାତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏଇଠି ମୋ ଘରେ ଗନି ବାବାଙ୍କୁ ଦେଖେଇଲି। ତାପରେ ଆକ୍ଚୁଆଲି ଆମ ଓନର୍ ଘରେ ବି ମଧ୍ୟ ଗଣେଶ ପୂଜା କରିଥିଲେ, ତ ସେଇଠି ମୁଁ ଏବେ ଯାଉଛି ଦର୍ଶନ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଆଉ ବହୁତ ଭଲ ଲାଗେ ଯେତେବେଳେ ଘରେ ହିଁ ହୁଏ ପୂଜା କିଛି, ତ ଦର୍ଶନ କରିବା ପାଇଁ ପାଇଲେ ବହୁତ ଖୁସି ଲାଗେ। ତ ତାପରେ ଏଠି ଡେଜି ପଳେଇ ଆସିଛି। ଡେଜି ମଧ୍ୟ ଉପରକୁ ଆସିଥିଲା ଆକ୍ଚୁଆଲି ଦର୍ଶନ କରିବା ପାଇଁ। ତ ତାପରେ ଆମର ରିଲ୍ ବନା ଚାଲିଥିଲା ଆକ୍ଚୁଆଲି। ତ ବହୁତ କଷ୍ଟ, ଖରାରେ ରିଲ୍ ବନେଇବା କି କଷ୍ଟ। ତ ଏଠି ଆମେ ତିନି ଜଣ ମିଶିକି, ମୁଁ, ଡେଜି, ଶିଳ୍ପା ମିଶିକି ସବୁ ରିଲ୍ ବନାଉଛୁ। ତ ଏଇଠି ସବୁ ପ୍ରାକ୍ଟିସ୍ ଚାଲିଛି କେମିତି କ'ଣ ଆମେ ଟେକ୍ ନେବୁ। ତ ଆକ୍ଚୁଆଲି ଗୋଟେ ରିଲ୍ ବନେଇବା ପାଇଁ କେତେ ଥର ଟେକ୍ ନେବା ପାଇଁ ପଡ଼େ, ମାନେ ବେଳେବେଳେ ଯେତେବେଳେ ଆଉଥରେ ଆଉଥରେ ଦେଖୁ ଆମେ କି କେତେ ଥର ଆମେ ଟେକ୍ ନେଇଛୁ, ସିରିୟସଲି ବହୁତ ହସ ଲାଗେ।
ହେଲା ନା, ଆମେ ଜାଣିବା କି ଆମକୁ କୋଉ ଇଫେକ୍ଟ ସୁଟ୍ କରୁଛି, କୋଉ ହେୟାରଟା କୋଉ ଗୋଟେ ରଖିଲେ ସୁଟ୍ କରୁଛି, ସେ ସବୁ ଜାଣି ହେବ। ହେଲା, ଏଇ ଇଫେକ୍ଟଟା ଅପେକ୍ଷା ଏଇଟା ଦଉଛି ନା ନା।
ହଁ, ତା ମାମା ଜାଣିଛନ୍ତି ତା ଗାଡ଼ି ଖରାପ କରୁଛି ବୋଲି।
କେମିତି ହେଲା? ଠିଆ ହବ।
ନାଇଁ, ତମେ ଯଦି ଛାତ ଉପରେ ଏଇପଟ ସାଇଡ଼ରେ ସୁଟ୍ କରିବ ନା, ବହୁତ ବଢ଼ିଆ ଆସୁଛି। ତମେ କରିଥିଲ ବୋଧେ ଏପଟେ କେତେଟା?
ତ ଏଇଠି ଆମର ରିଲ୍ ବନା ସମାପ୍ତ ହେଇଛି। ଆପଣମାନେ ଏମିତି ଆମକୁ ରିଲ୍ରେ ଦେଖୁଥାନ୍ତୁ ଆଉ ଇନଷ୍ଟାରେ ଫଲୋ କରିଥାନ୍ତୁ। ତ ଆମ ଇନଷ୍ଟା ଆଇଡ଼ି କ'ଣ ଏଇଠି ମେନସନ୍ ହେଉଥିବ ଦୁଇ ଜଣ ସାର। ଆଉ ଆପଣଙ୍କର ଇନଷ୍ଟା ଆଇଡ଼ି, ଦୁଇ ଜଣ ବେକ୍ରେ ବସିଛନ୍ତି, ଆପଣଙ୍କର ଇନଷ୍ଟା ଆଇଡ଼ି ନାହିଁ? ତାଙ୍କର ଇନଷ୍ଟା ନାହିଁ।
ତ ଏବେ ଆମର ବନେଇବା ବହୁତ ଦିନ ହେଇଗଲା।
ସେ ଟିକେ ଗାଁ କାଟି ଦେଖତେ।
ଛୋଟ ପିଲା, ମୁଁ ଚପଲ ପିନ୍ଧି ମୋ ଗୋଡ଼।
କଷ୍ଟ, ରିଲ୍ ବନେଇବା ପାଇଁ ବହୁତ ସାରା କଷ୍ଟ କରିବା ପାଇଁ ପଡ଼ୁଛି।
ମୁଁ ବି କଷ୍ଟ କରୁଛି।
ଶଳା, ତୋର ଦୁଇଟା ବନେଇଦେଲି ଯେ।
1, 2, 3, start.
ରାନୀ, ବନ୍ଦ କରିଦେ, ବନ୍ଦ କରିଦେ।
ଏଇଟା ଲାଷ୍ଟ, ନହେଲେ ଆଉ ନାହିଁ କିଛି ନାହିଁ। 1, 2, 3, start. ଦେଖାଯାଉନି।
ଆକ୍ଚୁଆଲି କି ହଉଛି ଖାଲି?
ଆକ୍ଚୁଆଲି ସିଙ୍ଗଲ ସିଙ୍ଗଲ କର, ମୁଁ ତୁମର କରିଦେବି, ତୁମେ ମୋର କରିଦେବ। ହେଲା। ହଁ।
ଇଏ କଣ ହେଲା ତମର? ଭାଇ।
ଟିକେ ପାଖରେ ଥାଉ, ଭିତର ଦରକାର ବୁଝିପାରିବ। ହାତ ଗୁଡ଼ା ବାସ୍ ତମର ଦେଖାଯାଉଛି।
ଆରେ।
ଆକ୍ଚୁଆଲି ୟାଙ୍କର ଚୁଟିଟା ବି ପୁରୁଣା କାହା ଓହୋ।
ଏ ଦିଦିଙ୍କ ଚୁଟି ଆସିଲା ବେଳେ ଆଣୁଥିଲି। ମୁଁ ତ ମାଗି ଦେଇଛି ବଡ଼ ବର୍ଷ।
ଏ ଯୋଉ ଆକାଶକୁ ଆଣିକି ହଠାତ୍ ଆଣନ୍ତି ନା, ଆକ୍ଚୁଆଲି ସେମାନଙ୍କ ଫୋନ୍ ଗୁଡ଼ାରେ ସେମିତିଆ ଫୋନ୍ ଗୁଡ଼ା ହେଇଯିବ।
ସେ ଟିକେ ହଲେଇଲା ବେଳକୁ ବ୍ଲର୍ ହୁଏ, ଆମମାନଙ୍କ ତ ବ୍ଲର୍ ହେଇଯିବ।
ହେଲାନି, ବ୍ଲାକ୍ ହେଇଯାଉଛି, ସେଥିପାଇଁ
ତ ଫାଇନାଲି ଗଣେଶ ପୂଜାର ମସ୍ତି ସବୁ ସରିଲା ପରେ ରାତିରେ ସେଲିବ୍ରେସନ୍ ପାଇଁ ଡିଜି ପାଇଁ ଏଇ କେକ୍ଟା ମୁଁ ବନେଇଛି। ନାଇଟ୍ ରେ କଟ୍ ପାଇଁ ଏଇ କେକ୍ ବନେଇଛି। ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।
ତ ଏଇଠି ଆମେ ଆକ୍ଚୁଆଲି ଏବେ କାହା ପାଇଁ ଗୋଟେ ଡେକୋରେସନ୍ କରୁଛୁ ବାର୍ଥଡ଼େ। ମୋର ବି ବାର୍ଥଡ଼େ ନାହିଁ କି ବିକାଶର ବି ବାର୍ଥଡ଼େ ନାହିଁ। ତ କାହା ବାର୍ଥଡ଼େ ପାଇଁ କ'ଣ ଡେକୋରେସନ୍ ଚାଲିଛି, ଆପଣମାନେ ଆଗକୁ ଆଗକୁ ଜାଣିପାରିବେ। I no thumbnail ଦେଖିକି ଆପଣମାନେ ଜାଣିସାରିଥିବେଣି। ତ ଚାଲନ୍ତୁ ଡେକୋରେସନ୍ ଟିକେ କରିଦେବା। ବହୁତ ସିମ୍ପଲ୍ ହିଁ ଡେକୋରେସନ୍ କରୁଛୁ, କାହିଁକିନା ହଠାତ୍ ହିଁ ପ୍ଲାନ୍ ହେଲା ସେଥିପାଇଁ। ତ ଏଇଠି ବେଲୁନ୍ ଲଗେଇ ଦେଇଛୁ। ତ ଲିଚୁ ଲାଇଟ୍ ଜଷ୍ଟ ଏବେ ଲଗାଉଛୁ, କାହିଁକିନା କାଲି ତା'ର ଭଲସେ ସେଲିବ୍ରେସନ୍ ଅଛି, ବଟ୍ ନାଇଟ୍ ସେଲିବ୍ରେସନ୍ଟା ଆମେ କରିଦେଉଛୁ ତା'ର। ତ ଏଇଠି କାହିଁ ଜଳିଲାନି, ଲୁଜ୍ ରହୁଛି କି ୟା। ତ ଏଇଠି ଆମର simple short decoration is done. Wow, ମସ୍ତ ଲାଗୁଛି। ତ ଏବେ ବାସ୍ ଟେବୁଲ୍ ଡେକୋରେସନ୍ ହେବ, that's ଇଟ୍। ତ ଚାଲ ଫଟାଫଟ ଟେବୁଲ୍ଟା ବି ଭଲ ଲାଗୁଛି, ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ଭଲ ଦେଖାଯାଉଛି, ଦେଖୁନ, ଭଲ ଲାଗୁଛି ନା? ପୁରା ଡେକୋରେସନ୍ କମ୍ପ୍ଲିଟ୍। ଆମର କେକ୍ ବି ଏଠି ଅଛି। କେକ୍ର ଗୋଟେ ବ୍ୟୁଟି ସଟ୍ ନେଇଯାଉ ତ ତୁମ ଫୋନ୍ରେ ଭଲ ଆସିବ। ତ ଏଭ୍ରିଥିଙ୍ଗ is ready. ତ ଚାଲନ୍ତୁ ଯିବା ଡିଜିକୁ ବର୍ଥଡେ ୱିଶ୍ କରିବା ଆଉ ତାକୁ ଆଣିବା କେକ୍ କଟିଂ ପାଇଁ। Happy birthday.
Thank you.
ଚାଲ ଚାଲ, କେକ୍ କାଟୁ ଚାଲ। ତ let's go for cake cutting.
ହଁ, ହ୍ୟାଲୋ, ତମେ ମୁଁ ଜାଣିଲି ଯେ ତମେ ଏତେ ଚାଲାକ ବୋଲି ମୁଁ ଜାଣିନଥିଲି।
ଦିଅ ଇଏଟା ଦିଅ। Candle.
ତମେ ଏମିତି ଫୋନ, ଆରେ ବାह, ବଢିଆ ହେଇଛି, କ୍ୟୁଟ୍।
Candle, candle ଜଳା।
ହ୍ୟାଲୋ, ଆରେ କର କର, ଭିଡିଓ କଲ୍ କରିବ ଯଦି କର।
First time.
Yes.
This is for you, balloon.
ଟିଂ ଟିଂ।
ତ ଚାଲ କେକ୍ କଟିଂ କର। ଦେ, ଭିଡ଼ିଓ କଲ୍ ମୁଁ କରିଦେଉଛି ସମସ୍ତଙ୍କୁ।
ଏଇନା ତୁମେ ହଁ, ୟାଙ୍କୁ ଟିକେ ଫୋନ କରିକି
ତୁମେ ଭିଡ଼ିଓ କରିଦିଅ ନା ଟିକେ।
मैं ज़मीं तू आसमां, मैं दाग हूँ तू चांद सा। बन के मुटियारा आइयां आइयां पटोला बन के। बारिश है मेरे तू, मैं धुन कोई तू राग सा। कन्ना दे विच पिपल पत्तियां पाही चूड़ा खनके।
मेरे दिल के लिफाफे में तेरा खत है जानिया, ना चीज ने कैसे पाली जन्नत ये जानिया वे।
बन के मुटियारा आइयां आइयां पटोला बन के। कन्ना
तू समझ ले, तू चाहे मेरे हक की जमीन रख ले, तू सांसों पे भी
ଘର I think surprise.
ଛୋଟ ମୋଟ ସରପ୍ରାଇଜ ନୁହଁ, ବହୁତ ହିଂସା ବହୁତ ବଡ଼ ସରପ୍ରାଇଜ ହିଁ ମୋତେ ଏଇଟା ଲାଗିଲା।
नाम तेरा लिख दे, मैं जीऊं जब जब तेरा दिल धड़के।
ଆଉ ରାତି 12ଟାରେ ଏତେ ସବୁ ଧୁମଧାମ କରିକି ଯେହେତୁ କେକ୍ ବନାବା କଥା ବହୁତ ବଢ଼ିଆ ଲାଗିଲା।
तेरे बिन अब न लेंगे एक भी दम, तुझे कितना चाहे और
ଆକ୍ଚୁଆଲି ମୁଁ କିଛି କରିନି, ମୁଁ କେକ୍ ବନେଇଛି, ତା ନନା ଡେକୋରେସନ୍ କଲେ।
ଡେକୋରେସନ୍ କରିଛନ୍ତି, ବହୁତ ବହୁତ ପ୍ୟାରା ସା ସେଲିବ୍ରେସନ୍।
हम, तेरे बिन अब न लेंगे एक भी दम,
ଆଉ ଦିଦି ବନେଇଛନ୍ତି ତାଙ୍କର ମାନେ
କେକ୍।
तुझे कितना चाहे और हम।
କେକ୍। ଆଉ କେକ୍ ସୁପର ଟେଷ୍ଟି। ଆଉ ଯାହା ବି ହଉ, ଏଇଟା ଆମେ ଏବେ ବନେଇଦେବୁ ଖାଇକି, କାହିଁକିନା ଆମ
तू आखिरी उम्मीद मेरी,
କାଲି ଆଉ ଗୋଟେ କେକ୍ ବନିବ।
ଘରେ
कितने जावी ना,
ତ
କାଲି ନାଇଟ୍ରେ ବି
लुटी होई नू मैं जानी, लुट कितने जावी ना।
ସେଲିବ୍ରେସନର ଏଇଟା ଆମର ଫାର୍ଷ୍ଟ ରାତି 12ଟାରୁ ଷ୍ଟାର୍ଟ ହେଲା ସେଲିବ୍ରେସନ୍। କାଲି ଆମେ କରିଦେବୁ।
तू आखिरी उम्मीद मेरी, लुट कितने जावी
ତେବେ କଲକାତା ବ୍ଲଗ୍ରେ ଏଡ଼ିଟ୍ ମାନେ ଏଡ୍ କରିବି।
ତା ବ୍ଲଗ୍ରେ ବି ଦେଖିପାରିବ ସେଲିବ୍ରେସନ୍ ନାଇଟ୍ର ତାର ଆମର ବର୍ଥଡେ ପାର୍ଟି ହେଉଛି, କ'ଣ କରୁଛି ଏଭ୍ରିଥିଙ୍ଗ।
ना, लुटी होई नू मैं जानी, लुट कितने जावी।
ଆଜି ହେଉଛି ସ୍ପେଶାଲ ଡେକୁ ଆମେ ସ୍ପେଶାଲ ୱେରେ।
ତ ଚାଲନ୍ତୁ, ଏବେ ପାଇଁ ରହିଲି, ବାଏ, ଗୁଡ୍ ନାଇଟ୍।